ବୃକ୍ଷ ବିରୋଧୀ ନରି ରାଉତ। ବୃକ୍ଷରୋପଣ ମହତ୍ତ୍ୱ କାର୍ଯ୍ୟ ଜାଣିବା ପରେ ମଧ୍ୟ ଏହାକୁ ବିରୋଧ କରିଛନ୍ତି ନରି ରାଉତ। ରାସ୍ତା କଡ଼ରେ ଗଛ ଲାଗିପାରିବନି କହୁଛନ୍ତି ନରି ରାଉତ। ବୃକ୍ଷ ବିରୋଧୀ ସାଜିଛନ୍ତି ନରି ରାଉତ। ନିଜ ଅଞ୍ଚଳରେ ବିଧାୟକ, ରେଞ୍ଜର ଅଫିସର, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ଗ୍ରାମ ସାଥୀ, ବୃକ୍ଷମିତ୍ର ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ଏମ୍ଜିଏନ୍ଆର୍ଏସ୍ ଅଧୀନରେ ଗ୍ରାମ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ପଞ୍ଚାୟତ ବାଲିଅନ୍ତା ଥାନା ଅନ୍ତର୍ଗତ ତିରଣପଦା ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ନରି ରାଉତ ରାସ୍ତା ଉପରେ ଲାଗିଥିବା ଗଛଗୁଡ଼ିକୁ ଭାଙ୍ଗି ଓପାଡ଼ି ଫିଙ୍ଗି ପକାଇଛନ୍ତି। ଏତେ ବୟସ୍କ ହୋଇ ଲୋକ ତାଙ୍କ ସହ ତାଙ୍କ ପୁତ୍ର ସେ ଜାଗାରେ ଉପସ୍ଥିତ ଥିବା ବେଳେ ନିଜ ପିତାଙ୍କୁ ଏଭଳି ଭୁଲ କାମକୁ ରୋକିନଥିଲେ। ଏପରି ଏକ କାର୍ଯ୍ୟ କରିଥିବାରୁ ତାଙ୍କୁ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ, ଦଣ୍ଡ ସହ ଜୋରିମାନା ନିହାତି ଆବଶ୍ୟକ ବୋଲି ସାଧାରଣ ଲୋକ ଦାବି କରିଛନ୍ତି। ବାଲିଅନ୍ତାରୁ କିଶୋର କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।